ଯାଜପୁର ଗସ୍ତରେ ଓଡ଼ିଶା ସରକାରଙ୍କ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ପ୍ରଥମେ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ଦର୍ଶନ କରି ମନ୍ଦିରର ଉନ୍ନୟନ ପ୍ରକଳ୍ପ ସମ୍ପର୍କରେ ସେବାୟତଙ୍କ ସହିତ ଆଲୋଚନା କରିଥିଲେ। ପରେ ଯାଜପୁର ପୌରପାଳିକାର ବରାହନାଥ ଦେବୀ ଦ୍ୱାର, ପ୍ରହରାଜପୁର ସମେତ ବିଭିନ୍ନ ୱାର୍ଡରେ ପହଞ୍ଚି କଲେ ସ୍ଥିତିର ଅନୁଧ୍ୟାନ। ଏଥିସହିତ ୱାର୍ଡ ପରିକ୍ରମା ସମୟରେ ସ୍ଥାନୀୟ ଲୋକଙ୍କ ସମସ୍ୟା ସମ୍ପର୍କରେ ପଚାରି ବୁଝିଲେ। ପରେ କୁସୁମା ଶିବ ପ୍ରକଳ୍ପ, ଡମ୍ପିଂ ୟାର୍ଡ ଆଦି ପୌରପାଳିକାରେ ହୋଇଥିବା ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ବୁଲି ଦେଖିଥିଲେ। ପରେ ସ୍ଥାନୀୟ ସର୍କିଟ ହାଉସଠାରେ ସହରର ବରିଷ୍ଠ ନାଗରିକ, ବୁଦ୍ଧିଜୀବୀମାନଙ୍କ ସହିତ ବିକାଶ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ଜିଲ୍ଲାପାଳ ଅମ୍ବର କୁମାର କର, ଜିଲ୍ଲା ବିଜେପି ସଭାପତି ଦେବଯାନୀ ପ୍ରଧାନ, ଗୌତମ ରାୟ, ପୌରପାଳିକାର ନିର୍ବାହୀ ଅଧିକାରୀ ଲକ୍ଷ୍ମୀଧର ରାୟ, ଉପଜିଲ୍ଲାପାଳ ପ୍ରମୁଖ ଉପସ୍ଥିତ ଥିଲେ। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।
ପବିତ୍ର ବିଲେଜ ମା ବିରଜାଙ୍କ ମାଟି ଆଜି ଆମେ ପହଞ୍ଚିଛୁ, ମାଙ୍କ ଦର୍ଶନ ମଧ୍ୟ କରିଛୁ ଏବଂ ମ୍ୟୁନିସିପାଲିଟିର କିଛି ପର୍ସନକୁ କିଛି ଗଳି କନ୍ଦିକୁ ଯାଇଥିଲୁ, ୱାର୍ଡ଼କୁ ଯାଇଥିଲୁ, ସେଠି ଦେଖିଲୁ। ତେବେ ଡ୍ରେନେଜ୍ ସିଷ୍ଟମ୍ ଠିକ୍ ନାହିଁ। ତାପରେ ବି ଆମେ କହିଛୁ ଇମିଡ଼ିଏଟ୍ DPR ready କରିବା ପାଇଁ, ଡ୍ରେନେଜ୍ ସିଷ୍ଟମକୁ ଠିକ୍ କରିବା ପାଇଁ ଏବଂ ଯେଉଁଭଳି ଭାବରେ ସଫା ସଫେଇ କାମ ହେବା କଥା, ତାକୁ ମଧ୍ୟ ଆମେ କରୁଛୁ। ଠିକ୍ଠାକ୍ ଭାବରେ ହେଉନାହିଁ, ତାକୁ ମଧ୍ୟ ଆମେ ରିଭ୍ୟୁ ରଖିଛୁ। ରିଭ୍ୟୁରେ ତା ଉପରେ ତର୍ଜମା କରିବୁ ଏବଂ ଆଗାମୀ ଦିନରେ ମ୍ୟୁନିସିପାଲିଟିର ଯେଉଁ ଅଂଶରେ ଯେଉଁ ଡେଭଲପର କଥା ଅଛି, ଯେଉଁ ଯେଉଁ ପରସେଣ୍ଟ ଡେଭଲପ ହେବା କଥା, ତାକୁ ମଧ୍ୟ ଆମେ ଚିନ୍ତା କରୁଛୁ ଏବଂ ଯେଉଁ ଏରିଆ ମ୍ୟୁନିସିପାଲିଟି ଭିତରେ ଅଛି ଅଥଚ ମ୍ୟୁନିସିପାଲିଟିରେ ନାହିଁ, ତାକୁ ମଧ୍ୟ ଆମେ ଆଗାମୀ ଦିନରେ ମ୍ୟୁନିସିପାଲିଟି ଭିତରେ ନେବୁ ଏବଂ ଆଉ ଯାହା ଯାହା ଅଛି ତାକୁ ଡେଭଲପମେଣ୍ଟ କଥା କରିବା ପାଇଁ ସେଥିପାଇଁ ଆମେ ତା ଉପରେ ତର୍ଜମା କରୁଛୁ। ଯେହେତୁ ମ୍ୟୁନିସିପାଲିଟି ଏରିଆ ଭିତରେ ଅଛି ଏବଂ ଏଠି କୋଟି କୋଟି ଟଙ୍କା ଲୋକଙ୍କର ଧନ ଖର୍ଚ୍ଚ ହେଇଛି, ତେଣୁ ଲୋକଙ୍କ ୟୁଟିଲିଟିରେ ଇଏ କେମିତି ଲାଗିପାରିବ, ପର୍ଯ୍ୟଟନ ଶିଳ୍ପ ହିସାବରେ ଆକୁ କେମିତି ବ୍ୟବହାର କରାଯାଇପାରିବ, ଲୋକ ବାହାରୁ ଆସିଲେ ୟୁଟିଲିଟିକୁ ସେମାନେ କେମିତି ନେଇପାରିବେ, ସେଥିପାଇଁ ମଧ୍ୟ ସରକାର ଯତ୍ନବାନ ହେବେ ଏବଂ ଜିଲ୍ଲାପାଳ ତା ତତ୍ତ୍ୱାବଧାନରେ ରହିବେ ଏବଂ ମ୍ୟୁନିସିପାଲିଟି ମେଣ୍ଟେନାନ୍ସ କଥା ମଧ୍ୟ ଦେଖିବ। କାରଣ ଇଏ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏତେ ଟଙ୍କାର ପ୍ରକଳ୍ପ ଏଠି ହେଇଛି, ତାର ରକ୍ଷଣାବେକ୍ଷଣର ଅଧିକ ଆବଶ୍ୟକତା ଅଛି। ଏ ରକ୍ଷଣାବେକ୍ଷଣ ନିଶ୍ଚିତ ଭାବରେ ଜରୁରୀ ଥିବା କାରଣରୁ ଆମେ ତାକୁ ଅନୁଧ୍ୟାନ କରିବୁ ଏବଂ ଆଜି।